ଲାଇଟ୍ ଦିଶୁଛି, ଆସୁନି।
ଆମେ ଏମାନଙ୍କୁ ଯେଉଁ ଚାଲି ଚାଲି ରାସ୍ତାରେ ଯାଉଛନ୍ତି ଏମାନେ, ଏମାନଙ୍କୁ ଆମେ ନେଇକି ସେ ଆମର ସେଣ୍ଟର ହେଇଛି ଭୁବନେଶ୍ୱର, ଯେଉଁ ତିନିଟା ସେଣ୍ଟର ହେଇଛି ପୋଲିସ କମିଶନର ତରଫରୁ, ସେଠି ନେଇକି ଏମାନଙ୍କୁ ନେଇକି ଛାଡ଼ୁଛୁ। ପୋଲିସ ଆଦେଶ ଦେଉଛନ୍ତି, ଆମେ ନେଇକି ଛାଡ଼ୁଛୁ।
ଇନଫୋସିଟିରେ ଆମର ଯେଉଁ ମୈତ୍ରୀ ବୋଲି ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, ସେଇଠି ଶ୍ରମିକ ଭାବେ କାମ କରୁଥିଲେ। ଆଉ ତାଙ୍କର ବର୍ତ୍ତମାନ ଲକଡାଉନ୍ ଯୋଗୁଁ ରହିଯାଇଥିଲେ। ବର୍ତ୍ତମାନ ଝାଡ଼ଖଣ୍ଡରୁ କି ତିନିଟା ବସ୍ ଆସିଥିଲା ଓଡ଼ିଶା ପୁରୀକୁ, ସେମାନଙ୍କୁ ଡ୍ରପ୍ କରି ସେ ଗାଡ଼ି ଖାଲି ଯାଉଥିଲା। ସେମାନଙ୍କ ସହିତ ଏମାନେ ଯୋଗାଯୋଗ କରିଥିଲେ। ସେ ଗାଡ଼ି ବର୍ତ୍ତମାନ ଆସୁଛି, ରସୁଲଗଡ଼ ପାଖରେ ରହିବ, ସେମାନେ ସେଠି ବସିକି ଝାଡ଼ଖଣ୍ଡ ପଳେଇବେ ଆଉ।
नहीं, हम लोग कुछ कुछ काम करते थे। तो वही से हम लोग का खर्चा चल रहा था ना। 31 बच्चे, 3।